ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ। ତେବେ ଏହି ଦିବସ ସାରା ଦେଶର ଶିକ୍ଷା ଅନୁଷ୍ଠାନ ଏବଂ ଅଫିସମାନଙ୍କରେ ପାଳନ କରାଯାଏ। ଏହି ଅବସରରେ ଚୌଦ୍ୱାରର ଓଟିଏମ୍ କଲୋନୀବାସୀ ଏବଂ ବସ୍ତି ବାସିନ୍ଦା ଏକାଠି ହୋଇ ଏକ ବିରାଟ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାଟି ଓଟିଏମ୍ କଲୋନୀରୁ ବାହାରି ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲେ। ତେବେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମସ୍ତ ଓଟିଏମ୍ ବାସୀ ଏବଂ ବସ୍ତି ବାସିନ୍ଦା ଏକ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ସରିତା ଦାସ, ଜୟସିଂହ, ବିଶ୍ୱରଞ୍ଜନ କର, ଭୀମସେନ ବିଶ୍ୱାଳ, ଅଶ୍ୱିନୀ ଦାସଙ୍କ ସମେତ ଓଟିଏମ୍ କଲୋନୀ ଏବଂ ବସ୍ତି ବାସିନ୍ଦା ଏକାଠି ହୋଇ ଶତାଧିକ ଲୋକ ଯୋଗ ଦେଇଥିଲେ।
ମୋ ନାଁ ଜୟ ସିଂ, ଓଟିଏମ୍ ଲେବର କଲୋନୀରେ ମୁଁ ବାସିନ୍ଦା।
କ'ଣ କହିବେ?
ସାରା ଦୁନିଆରେ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କୁ ମନେ ପକାଉଛନ୍ତି, ତାଙ୍କ ଯେଉଁ ଅବଦାନ ଦେଶର ସ୍ୱାଧୀନତାର ଲଢ଼େଇର, ତାଙ୍କଠୁ ଆମେ ଶିକ୍ଷା ପାଇଛୁ। ଯାହା ଯେବେ ଯେବେ ଗୋଟା ପ୍ରତିଦ୍ୱନ୍ଦ୍ୱୀ ବଡ଼ ଶକ୍ତି ଆଗକୁ ଆସିବ, ତାକୁ ଲଢ଼ିବା ପାଇଁ ଅହିଂସା, ସତ୍ୟ ଆଉ ନନ୍ ଭାଇଲେନ୍ସ ଯେଉଁ ଆମେ ଶିଖିଛୁ ତାଙ୍କଠୁ, ସେଇ ଶିକ୍ଷାଟାକୁ ଆମେ ଆଜି ଶପଥ ନେଲୁ ଗାନ୍ଧୀଙ୍କ ପାଖରେ ଫୁଲମାଳ ଦେଇକି। ଏଭଳିଆ ଏକତା ହେଇନଥିଲା ଓଟିଏମ୍ ଲେବର କଲୋନୀ ଆମ ଚତୁଃପାର୍ଶ୍ୱରେ ଯେତେ ବସ୍ତି ବାସିନ୍ଦା ବଢ଼ିଥିଲେ। ଆଜି ଆମେ ଚିନ୍ତା କଲୁ କି ଗାନ୍ଧୀଙ୍କ ପାଖରେ ଦେବା ଅହିଂସାର ଲଢ଼େଇରେ। ଆଉ ଆମର ଯେଉଁ ଫ୍ୟାକ୍ଟ୍ରିର ସ୍ୱାଗତ କରାହେଇଛି ଓଟିଏମ୍ ଜମି ଉପରେ, ଆମେ ବି ସ୍ୱାଗତ କରୁଛୁ। ଫ୍ୟାକ୍ଟ୍ରି ହଉ, ବାକି ଏ ଲୋକ ଅଛନ୍ତି, ତାଙ୍କ ଥଇଥାନ ଗୋଟେ ଅତି ଆବଶ୍ୟକ। ଆଇନରେ ବି ଅଛି। ଆମେ ଆଇନରେ ଯେ 10 ବର୍ଷ 12 ବର୍ଷ ଟଲିବାଲା, ରିକ୍ସାବାଲା କଟକ ବସ୍ତିରେ ରହୁଥିଲେ, ନାଳକୂଳରେ ରହୁଥିଲେ, ସରକାର ତାଙ୍କ ପାଇଁ ଯଦି ବିଚାର କରିଗଲେ, ଏଇଠି ତ ଓଟିଏମ୍ର ଯେଉଁମାନେ ଅଛନ୍ତି ଆଖପାଖରେ, ସେମାନେ ବୋନାଫାଏଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ, ଆମ ବାପା ଭାଇ ସବୁ ଚାକିରି କରିଥିଲେ। ଆମକୁ ହଠାତ୍ ଯଦି ପଇସା ଦେଇକି ବିଦା କରିଦିଆଯାଇଥାନ୍ତା, ଆମେ ଆରାମରେ ହସି ହସି ଜାଗା ଛାଡ଼ି ଚାଲି ଯାଇଥାନ୍ତୁ। ବାକି 23 ବର୍ଷ ପରେ ସେ ବିଚାରଟା କଲେ। 23 ବର୍ଷରେ ବହୁତ ଲୋକ ତଳିତଳାନ୍ତ ହେଇଯାଇଛନ୍ତି। ତାଙ୍କ ଛୁଆ ଯିଏ ବର୍ଷକର ସେତେବେଳେ ଜନ୍ମ ହୋଇଥିଲା, ଆଜି 23 ବର୍ଷରେ ସେ ବେକାର, କାମ ପାଉନି। କାମ ପାଇବା ପାଇଁ ଗଲେ ଇଣ୍ଡଷ୍ଟ୍ରି ଆସିବା ଦରକାର, ଆଉ ତାକୁ ରହି ଇଣ୍ଡଷ୍ଟ୍ରି ରହିଲେ ଚାକିରି କରିବାକୁ ଗଲେ ଥଇଥାନ ବି ଦରକାର। ଏ ଉଭୟ ପାରାଲାଲି ଚାଲିବା ଦରକାର। ସରକାର ଆ ଉପରେ ଗୁରୁତ୍ୱ ବିଚାର କରିବେ ଏବଂ ଜଷ୍ଟିସ୍ ଦେବେ ଲୋକମାନଙ୍କୁ ବୋଲି ଆଶା କରୁଛୁ। ଆଜି ଆମେ ଶପଥ ନେଲୁ, ଏ ଉପରେ ଆମେ କାମ କରିବୁ ଆଗାମୀ ଦିନରେ, ଆଉ ଯେତେ ସମ୍ଭବ ଲୋକମାନେ ସହଯୋଗ କରିବେ, ଏଇ ଆଶା ଆକାଂକ୍ଷା କରିକି ଆମେ ଆଜି ଶାସ୍ତ୍ରୀ ଆଉ ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ଫୁଲମାଳ ଦେଇ ଆଜି ଓଥ୍ ନେଇ ଆମେ ଏଇଠୁ ଯାଉଛୁ ସମସ୍ତେ।
ମୋ ନାଁ ବିଶ୍ୱରଞ୍ଜନ କର, ମୁଁ ଓଟିଏମ୍ କଲୋନୀର ବାସିନ୍ଦା।
କ'ଣ କହିବେ, ଆଜି ଏଇ ଗାନ୍ଧୀଙ୍କ ଜୟନ୍ତୀ ଦିବସରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଓଟିଏମ୍ କଲୋନୀ ଆଖପାଖର ଯେଉଁ ବସ୍ତି ଅଛି, ଗୋପାଳ ନଗର, ଦୁର୍ଗା ବଜାର, ଜୟନ୍ତୀ ନଗର ଏବଂ ଓଟିଏମ୍ କଲୋନୀରେ ଗୋଡ଼େଇଥିବା ସମସ୍ତ ବସ୍ତି ବାସିନ୍ଦା ଏବଂ ଓଟିଏମ୍ କଲୋନୀର ବସ୍ତି ବାସିନ୍ଦା ଆଗାମୀ ଦିନରେ କେମିତି ସ୍ଥାୟିତ୍ୱ ବା ନିଜର ମୌଳିକ ଅଧିକାର ପାଇବେ ଏବଂ ବାସଗୃହ ଥଇଥାନ ହେବ, ତାଙ୍କର ଆର୍ଥିକ ଥଇଥାନ ହେବ, ସେଇ ବିଷୟରେ ଆମେ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଗାନ୍ଧୀ ଜୟନ୍ତୀର ରାଲି ଆରମ୍ଭ କରିଥିଲୁ। ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ଯଦି ଶିଳ୍ପ ଏଠାରେ ଆସେ, ତାହେଲେ ସରକାର ଆଗେ ଲୋକମାନଙ୍କ ଥଇଥାନର ବ୍ୟବସ୍ଥା କରନ୍ତୁ, ତାପରେ ଶିଳ୍ପ କରନ୍ତୁ। ଶିଳ୍ପକୁ ଆମେ ବହୁତ ମାତ୍ରାରେ ସ୍ୱାଗତ କରୁଛୁ, କିନ୍ତୁ ଲୋକ ଯେଉଁ 22 ବର୍ଷ ହେଲା ବହୁତ ଗୁଡ଼ିଏ ସମସ୍ୟାରେ ଅଛନ୍ତି ବା ଯେଉଁ ଲୋକ ସେଠି ବହୁତ ଦିନ ହେଲା ରହିଛନ୍ତି ଘର ଦ୍ୱାର ଛାଡ଼ି, ସେମାନଙ୍କର ବାସଗୃହ ଥଇଥାନ ଆମର ହେଉଛି ମୁଖ୍ୟ ଦାବି। ସେଇ ଦାବି ନେଇ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଗାନ୍ଧୀ ଜୟନ୍ତୀରୁ ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପାରମ୍ଭ କରି ଶପଥ କଲୁ ଯେ ଆଗାମୀ ଦିନରେ ସରକାର ଯଦି ଆମର ଦାବିକୁ ନ ଶୁଣନ୍ତି, ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଏମିତି ଆନ୍ଦୋଳନ ଚାଲୁ ରହିବ।
ମୁଁ ସରିତା ଦାସ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ, ଗାନ୍ଧୀ ଜୟନ୍ତୀରେ କ'ଣ?
ଆଜ୍ଞା, ଆଜି ମୁଁ ଓଟିଏମ୍ କଲୋନୀର ଜଣେ ବାସିନ୍ଦା। ତ ହିସାବରେ କଲୋନୀର ସମସ୍ତ ମାନେ ଭାଇ ଭଉଣୀମାନେ ଆମେ ଆଜି ଏକତ୍ରିତ ହୋଇଥିଲୁ। ଗାନ୍ଧୀ ହେଉଛନ୍ତି ଆମର ଶାନ୍ତିର ଦୂତ। ତାଙ୍କ ପାଖରେ ଆମେ ଆଜି ସମସ୍ତେ ମାନେ ଶପଥ ନେଲୁ, ଶାନ୍ତିର ସହିତ ଆମ ଆନ୍ଦୋଳନକୁ ଜାରି ରଖିବୁ। ଆମର ଆନ୍ଦୋଳନ ହେଉଛି ଆମର ଦାବି ଯେ ଆମେ ଯେଉଁ ମାନେ ଓଟିଏମ୍ କଲୋନୀରେ ଦୀର୍ଘ 60 ବର୍ଷ ହେଲା ଯେଉଁ ଆମ ବାବା ମାନେ କି ଆମ ପୂର୍ବପୁରୁଷମାନେ ସବୁ ରହି ଆସିଛନ୍ତି, ସେମାନେ ଓଟିଏମ୍ ବନ୍ଦ ହେଲା ପରେ ତାଙ୍କର ଯେଉଁ ପ୍ରାପ୍ୟ ମିଳିବା କଥା ତା ସମୁଦ୍ରକୁ ଶଙ୍ଖ ଭଳି ମିଳିଛି। ତାଙ୍କୁ ପ୍ରତାରଣା କରାହେଇଛି। ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେବା ବହୁତ ଦୁଃଖର ବିଷୟ। ତେଣୁ ଆମେମାନେ ଆଜି ଏକାଠି ହେଇଛୁ। ଆମେ ସରକାରଙ୍କୁ ଆମର ଆବେଦନ ଜଣାଉଛୁ, ଜଣେଇଛୁ ବି, ବର୍ତ୍ତମାନ ଆହୁରି ଚେଷ୍ଟା ଚାଲିଛି। ଆମର ସାଧାରଣ ସୁବିଧାରୁ ବି ବଞ୍ଚିତ କରାଯାଉଛି ନା, ଆମର ପୌରପାଳିକା ଆମକୁ ସେଥିରୁ ବି ବଞ୍ଚିତ କରାଯାଉଛି। ତେଣୁ ସେଇ ସୁବିଧା ଦେଖି ସରକାରଙ୍କୁ ଜଣେଇବୁ। ଜଣେଇଲା ପରେ ଯଦି ସରକାର କିଛି ଆମ ଆବେଦନ ପ୍ରତି କର୍ଣ୍ଣପାତ ନ କରନ୍ତି, ଆମେ ଆଇନର ଆଶ୍ରୟ ନେବୁ। ତେଣୁ ଏଇଟା ହେଉଛି ଆମର ଆଜିର ଗାନ୍ଧୀ ଜୟନ୍ତୀ ଅନୁସାରେ ଆମେ ସମସ୍ତେ ଏଇଠି ଆଜି ଶପଥ ନେଇଛୁ। ଆମର ଭାଇଚାରାର ସହର ହେଉଛି ମାନେ ଚୌଦ୍ୱାର ସହର। ଚୌଦ୍ୱାରର ଯେଉଁ ବିଶେଷ କରି ଓଟିଏମ୍ ହେଇଥିଲା, ଚୌଦ୍ୱାର ଭାତ ହାଣ୍ଡି, ତାକୁ ନେଇକି ଆଜି ଯେଉଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ଧୂଳିସାତ ହେଇଛି। ତାକୁ ସରକାର ବର୍ତ୍ତମାନ ଦୁଃଖ ଲାଗୁଛି, ତାଙ୍କର ଦାୟାଦ ହେଇକି ସେଥିପ୍ରତି ସେ ମାନେ କର୍ଣ୍ଣପାତ କରୁନାହାନ୍ତି ବା ଦୃଷ୍ଟି ଦେଉନାହାନ୍ତି। ସେଇଟାକୁ କେମିତି ତାଙ୍କ ପାଖରେ ପହଞ୍ଚେଇ ହେବ, ସିଏ ତ ସବୁ ମାଧ୍ୟମ ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚେ, ଆମେ କେମିତି ତାଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ହେବ ବା ସିଏ ଜାଣିବେ, ସେଥିଲାଗି ବି ଆମେ ଆଜି ଗୋଟେ ସମସ୍ତ ଶପଥ ନେଉଛୁ ଭାଇମାନେ, ଆମେ ନବୀନ ବାବୁଙ୍କୁ ବି କେମିତି ଦେଖା କରିପାରିବୁ ଆଜ୍ଞା।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।